ପଞ୍ଚାୟତ ଏବଂ ପୌର ନିର୍ବାଚନରେ ବିଜେପିର ପରାଜୟ ପାଇଁ ରାଜ୍ୟ ନେତୃତ୍ୱକୁ ଦାୟୀ କରି ସାଂସଦ ଅପରାଜିତା ଷଡ଼ଙ୍ଗୀ ଦେଇଥିବା ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଧାୟକ ଜୟନାରାୟଣ ମିଶ୍ର ଏବଂ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ। ଜୟନାରାୟଣ କହିଛନ୍ତି, ବିଜେପି ଗୋଟିଏ ନେତୃତ୍ୱ ଉପରେ ନୁହେଁ, ଟିମ୍ ୱାର୍କ ଉପରେ ବିଶ୍ୱାସ କରେ। ଯଦି ନେତୃତ୍ୱ ନାହିଁ, ତାହେଲେ ସାଂସଦ ତାଙ୍କ ସଂସଦୀୟ କ୍ଷେତ୍ରରେ ତିଆରି କରନ୍ତୁ, କାହାକୁ କେହି ମନା କରିନାହାନ୍ତି। ଅପରାଜିତା ଟିମ୍ରେ ଅଛନ୍ତି, ଯଦି ସଂଗଠନ ନାହିଁ ସେଥିପାଇଁ ସେ ବି ଦାୟୀ ବୋଲି କହିଛନ୍ତି ଜୟନାରାୟଣ। ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ କହିଛନ୍ତି ଯେ ଏହା ଅପରାଜିତାଙ୍କ ବ୍ୟକ୍ତିଗତ ମତ, କାହାରି ବ୍ୟକ୍ତିଗତ ମତ ସର୍ବସ୍ବୀକୃତ ହେବ ବୋଲି କୌଣସି ମାନେ ନାହିଁ। ପୌର ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପରେ ବିଜେପିର ପ୍ରଦର୍ଶନକୁ ନେଇ ଅପରାଜିତା କହିଥିଲେ ଯେ ବିଜେପିକୁ ଜିତାଇବା ପାଇଁ ତାଙ୍କର ସାମର୍ଥ୍ୟ ଏବଂ କ୍ଷମତା ଅଛି। କେଉଁଠି ନା କେଉଁଠି ରାଜ୍ୟ ନେତୃତ୍ୱକୁ ସୁଦୃଢ଼ କରିବା ପାଇଁ ପଡ଼ିବ, ସଶକ୍ତ ଏବଂ ବଳଶାଳୀ କରିବା ପାଇଁ ପଡ଼ିବ।
ଆମକୁ ଲାଗୁଛି ଯେ ଆମର ରାଜ୍ୟ ନେତୃତ୍ୱକୁ ଆମକୁ ସୁଦୃଢ଼ କରିବାକୁ ପଡ଼ିବ, ସଶକ୍ତ କରିବାକୁ ପଡ଼ିବ, ବଳଶାଳୀ କରିବାକୁ ପଡ଼ିବ। ରାଜ୍ୟ ନେତୃତ୍ୱ ଯେଉଁ ପର୍ଯ୍ୟନ୍ତ ବଳଶାଳୀ ହେବ ନାହିଁ, ସୁଦୃଢ଼ ହେବ ନାହିଁ, ସଶକ୍ତ ହେବ ନାହିଁ, ଏଇଟା ତଳେ ପରିଲକ୍ଷିତ ହେବ ନାହିଁ।
ଆମେ ଗୋଟିଏ ନେତୃତ୍ୱ ଉପରେ ବିଶ୍ୱାସ କରୁନାହୁଁ। ଆମେ ଆପଣଙ୍କୁ କହିସାରିଛୁ, ଆମେ ଗୋଟିଏ ଟିମ୍ ୱାର୍କରେ ବିଶ୍ୱାସ କରୁ। ତ ଟିମ୍ କାମ କରିବ, ଟିମ୍ ନେତୃତ୍ୱରେ। ତାଙ୍କୁ କେହି ସଂଗଠନ ବଢ଼ାଇବା ପାଇଁ ତ ମନା କରୁନାହିଁ ନା। ରାଜ୍ୟ ନେତୃତ୍ୱ ଭିତରେ ଅପରାଜିତା ଆସୁଛନ୍ତି, ହଁ, ତ ଅପରାଜିତା ଟିମ୍ରେ ଅଛନ୍ତି। ଯଦି ସଂଗଠନ ହେଇନାହିଁ ତ ସେ ବି ଆନ୍ସର।
ଜଣେ କିଏ ବ୍ୟକ୍ତିଗତ ମତ କ'ଣ ଦେବ? ମୁଁ ବର୍ତ୍ତମାନ ଯାହା ମତ ଦେବି, କ'ଣ ତାହା ସର୍ବସ୍ୱୀକୃତ ହେବ ବୋଲି କିଛି ମାନେ ଅଛି? ଜଣେ ବ୍ୟକ୍ତିଗତ ଭାବରେ ତା ଦେଇପାରେ। ଯିଏ ଜିତିଛି ସେ କହିବ ହଁ ଦଳ ଠିକ୍ ଅଛି, ଯିଏ ହାରିଛି ସେ କହିବ ନା ଦଳ ଠିକ୍ ଚାହିଁନି।